ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର। ପଟ୍ଟାଙ୍ଗୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ତାଙ୍କ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଟ୍ଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ସଂଯୁକ୍ତା ବାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଧାୟକ ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ଶପଥ ପାଠ କରାଇଥିଲେ। ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କାରାଟି ଓ ପଟ୍ଟାଙ୍ଗୀ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ କେବଳ କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ରହିଛି ଆଉ କଂଗ୍ରେସ ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି। ଅନେକ ସମସ୍ୟା ଅଛି, ସେ ଅଞ୍ଚଳ ବିକାଶ ହେଇପାରିଲେ ନାହିଁ 25 ବର୍ଷରେ ସରକାର ସମୟରେ। ବିଜେପି ସରକାର ସମୟରେ ଖଣି ପାଣି ଯେତେ ବର୍ତ୍ତମାନ ବିକିବାରେ ଲାଗିଛନ୍ତି। କଂଗ୍ରେସ ଯାହା ଏ ଅଞ୍ଚଳ ପାଇଁ ସୁରକ୍ଷା ଦେବ ଆଉ କଂଗ୍ରେସ ପ୍ରତିନିଧିତ୍ୱ ହିଁ ଆମର ଅଞ୍ଚଳର ସୁରକ୍ଷିତ ରହିବ, ସେଥିପାଇଁ ଲୋକ ବିଶ୍ୱାସ କରୁଛନ୍ତି ଆଉ କଂଗ୍ରେସକୁ ଦେବା ପାଇଁ। ଆଉ ଖଣି ପାଣି ଯେତେ ଅଛି, ଇଏ ସରକାର ସମୟରେ ବିଜେଡ଼ି ଆଉ ବିଜେପି ଯେଉଁ ବିକିବାରେ ଲାଗିଛନ୍ତି, ତାର ସୁରକ୍ଷା ନାହିଁ। କଂଗ୍ରେସ ପାର୍ଟି ଯେତେବେଳେ ସୁରକ୍ଷା ଦେଇଛି ଆଉ ସୁରକ୍ଷା ଦେଇକି ଆସିବ, ଏ ଅଞ୍ଚଳ ସମସ୍ୟାକୁ ଆଖି ଆଗରେ ଧ୍ୟାନ ଦେଇକରି ଆମ କାର୍ଯ୍ୟ କରିବୁ। ଲୋକଙ୍କ ପାଇଁ ସରକାର ହେବା କଥା। ଏ ସରକାର କମ୍ପାନୀର ଆଉ ବଡ଼ ବଡ଼ିଆଙ୍କର ସରକାର, ଗରିବ ଲୋକ ସରକାର ନୁହେଁ। ତେଣୁ ଗରିବ ଲୋକ ସରକାର ହେଉଛି କଂଗ୍ରେସ। ଯେତେବେଳେ କଂଗ୍ରେସ ଆସିଛି, ଲୋକଙ୍କ ପାଇଁ ଧ୍ୟାନ ଦେଇଛି, ଲୋକଙ୍କ ପାଇଁ କାର୍ଯ୍ୟ କରିଛି, ଲୋକଙ୍କ ପାଇଁ ଲଢ଼ିଛି। ତେଣୁ କଂଗ୍ରେସକୁ ଲୋକ ଧ୍ୟାନ ଦେଉଛନ୍ତି ଆଉ କଂଗ୍ରେସକୁ ବିଜୟୀ କରିବା ପାଇଁ ମୋର ଅଞ୍ଚଳର ଲୋକମାନେ ବର୍ତ୍ତମାନ ତାଙ୍କର ଯେହେତୁ କଂଗ୍ରେସକୁ ଭଲ ପାଉଛନ୍ତି, ଆମେ ତାଙ୍କୁ ଭଲ ପାଉଛୁ, କଂଗ୍ରେସକୁ ନିଶ୍ଚୟ ବିଜୟ କରିବେ।